ବଡ଼ ଘରେ ରହିକି, ବଡ଼ ପରିବାର ରହିକି ମେଞ୍ଚେ ମେଞ୍ଚେ କାଟିକି ଏଠି ଆମର ଗୋଟିଏ ଆଳୁ ଡାଲମା ହେଇକି କଷା ହେଲେ ଆମର ଖାଇକି ବଳିବ।
ଦେ ହାଣ୍ଡି ଢାକଣା କୋଉଠି ମଡ଼ା ହେଇଛି? ହାଣ୍ଡି ଢାକଣା କୋଉଠି ମଡ଼ା ହେଇଛି?
ଦିଅ, ଫୋପଡ଼ା ହବ। ଇଏ ଆସିବ ମାନେ ସେ ରହିବ ମେଞ୍ଚେ ମେଞ୍ଚେ, ତାକୁ ଯିଏ ଖାଇବ ତାକୁ ଫୋପଡ଼ା ହବ। ଫୋପାଡ଼ି ଫୋପାଡ଼ି ଅଭ୍ୟାସ ହେଇଛି।
ତମର ଦୋକାନ ବଳୁଛି ପରିବା ସରି।
ଚାଲିଲା ଆଜି ଶ୍ରଦ୍ଧାର ଏକ୍ଜାମ୍, ତ ମୁଁ ତାର ଗାର ପକେଇଦେବି, ସେ ଲେଖିବ। ସେ ପଳେଇଛି ଦୋକାନକୁ, ମୁଁ ଲେଖିବି ତାର, ମୁଁ ତା ଗାର ପକେଇଦେବି। ଆସିଗଲେ ମ୍ୟାଗି ପାଟି ସବୁ ବସିଗଲେ। ଇଏ ଆସିଲେ ଚାଲିଲା ଆର ଘୋ ଘା ଆସିବ। କେତେ ପରିବା କାଟିଛି ଦେଖିବ।
Hi friends.
ଏଇଟା ଆମ ଫ୍ରେଣ୍ଡ।
Hi. Hi.
ଆର ପରୀକ୍ଷା ବନ୍ଦ ହେଇଗଲା।
ଆମେ ଆଜି ପପିରେ ଭିଡ଼ିଓ କରୁଛୁ, ଦେଖିବ।
ବୋଉ, ପାଉଁଶ ନ କାଟିଲେ ହବନି।
କଣ ବେ, କେତେ ହେଇଗଲାଣି ସକାଳୁ ଏମିତି ଚାଲ।
ପାଣି ଯୋଉ
ମୁଣ୍ଡ କର ଚାଉଳ ସାରିଦବୁ।
ଏବେ ଚାଲିଲା ଆମର ଚାଉମିନ କମ୍ପିଟିସନ।
ପାଣି ଦେଖୁନୁ ବସୁନି।
ଦେଖି ଆଗ ଖାଉଛି।
ପାଣି ଭାତ ହେଇସାରନ୍ତାଣି ସବୁ ପାଣି।
ଦେଖିବା।
ଦିଅ ତାହେଲେ ଆମେ ଖାଇବା।
ଚାକିରି କରି କରିବେ।
ରହିବୁନି।
ଆଗ କିଏ ଖାଇବ ଦେଖିବା।
ପାଟି ଆମର ପଡିଗଲା, ଆଗ କିଏ ଖାଇବ କଣ?
ଚାଉମିନ ଚ୍ୟାଲେଞ୍ଜ ଚାଲିଛି ମୋ ଭାଣିଜୀ ଆଉ ମୋ ଝିଅ ପାତି ଭିତରେ,
ହଉ, ଦେଖିବା। ବୋଲ।
ମୋ ଝିଅ ଶ୍ରଦ୍ଧା ଭିତରେ, ସରି। ଆଜି ମୋ ଝିଅ କିନ୍ତୁ କଳା ଟୀକା ଲଗେଇ ତା ମାନେ ତାଙ୍କ ଇଏ ଲଗେଇ ଦେଇଛନ୍ତି ପିଇସି ନାନୀ।
ଆରେ ଫୁଙ୍କି ଆରେ।
ଇଏ ତ ଆମର ସୁପର ଡହରା। ଆଉ
ହଁ, ଏ ସମସ୍ତଙ୍କୁ ବାଡେଇବ। ଏଟା କଣ ଥା ନା?
ତାତି ନାହିଁ ବା।
ଓ ଲୋ, ମୋ ମୁଣ୍ଡ।
ଲାଗୁଛି ତାଙ୍କ ଭିତରେ କିଏ ପାରିବ? କମେଣ୍ଟ କହିବେ, ଯିଏ ପାରିବେ ସେ ନିଜେ କହିପାରିବେ କିଏ ପାରିବ ତାଙ୍କ ଭିତରେ ଖାଇବାରେ।
ପୁଣି ଦେଖିପାରିବଟି।
କିଏ ପାରିବ? ଶ୍ରଦ୍ଧା ପାରିବ। ଶ୍ରଦ୍ଧା ଭଲ ମ୍ୟାଗି ଖାଏ। ଶ୍ରଦ୍ଧା ଆଗ ପାରିବ।
ଗାଧୋ ମଗ କରିଦେଇଛି।
ପ୍ରଭୁ ପାରିବନି। ଗୁଗୁନ ତ ଖାଇପାରୁନି।
ପ୍ରଭୁ ପ୍ରଭୁ ସବୁ ପ୍ରଭୁ ଆଗ ଖାଇବ ଦେଖିବ।
ଗୁଗୁନ ତ ଜମା ଖାଇପାରୁନି।
ବୋଲ, ମୁଁ ଆଉ ଖାଇପାରିବିନି ରାଗ।
ରାଗ।
ନାଇଁ ନାଇଁ ନାଇଁ,
ସୁପର ଡହରା ନା।
ତାତି ତତ ଲାଗୁ ରାଗ।
ତତଲା।
ଥାଳି ସବୁ ସଫା, 5 ମିନିଟ୍ ବି ହେଇନି। କିଏ ଅଧିକା ଖାଇଲା?
हाथ से स्टार्ट हो गया।
ପ୍ରଭୁ ବୋଧେ ବେଶୀ ହେଇଛି, ହାତରେ ପୁଣି ଆରମ୍ଭ କରିଦେଲା। ମୋ ଝିଅ ବେଶୀ ଖାଇଲା, ଗୁଗୁନ ବେଶୀ ଖାଇନି।
ଆମେ ତିନି ଜଣ ବେଶୀ।
ତ ଫାଷ୍ଟ କିଏ ହେଲା? ମୋ ସେଇଠି ବି ହାତ ଧୋଇଦେଲେ।
ପାଣି ପଡ଼ିଗଲା।
ତ ଫାଷ୍ଟ ତାଙ୍କ ଭିତରେ କିଏ?
ହାତରେ ଏକ ଫାଷ୍ଟ କିଏ ହେଇଛି?
ସମସ୍ତେ ହାତ ଟେକିଲେଣି।
ନାଇଁ, ହାତ କୁନ୍ଥେଇ ଯେଠି ସେଇ ଫାଷ୍ଟ ପ୍ରଭୁ।
ହଁ, ହାତ ପ୍ରଭୁ।
ଟାଟା ସ୍କାଇରେ ମେସେଜଟା
ଆମର
ଖାଇଲେ ଖାଇଲି ମୁଁ କିଏ ନିଅ ରେ।
ତମର ଫଟୋ ଉଠିବ। ତମର ଫାଷ୍ଟ କିଏ ହେଇଛି?
ନାଇଁ, ଏ ମାସଟା ଯିବା ଲିଷ୍ଟ କରିଦବ।
ଦିଅ ଦିଅ, ମୁଁ ଭାତ ଦେ।
ଏଇ ଚ୍ୟାନେଲ ଇଏ
ଚାଲିଛି ପଖାଳ ଖିଆ। ବାଇଗଣ, ଟମାଟର, ବଢି ଚକଟା ହେଇଛି।
ଓଡ଼ିଆ ସବୁ ଦେଖାଯାଉଛି। ଆମେ
ଖେଳ ଚ୍ୟାନେଲ
ଦଳିକି ଖାଇ ପକଉଛି
କେବଳ ତରଙ୍ଗ
ଦେଖ, ମୁଁ ଧରିବି।
ପଖାଳ। ମୁଁ ଖାଉଛି ରୁଟି।
ଆଉ ଇଏ ଗୋଟା କଣ କରି ସାର୍ଥକ ଟିଭି ଭଲ ସିରିଏଲ।
ପଖାଳ ଫେବରାଇଟ୍।
କରିଦଉଛି।
ପଖାଳ ଖାଇ ଖାଇ ଏତେ ମୋଟି ହେଲାଣି, କହୁଛି ମୋ ପଖାଳ ଫେଭରେଟ୍। ମୋର ବି ଫେଭରେଟ୍ ଥିଲା। ମୋ ଥଣ୍ଡା ସକାଶେ ମୁଁ ରୁଟି ଖାଉଛି।
ଖେଳ ଚ୍ୟାନେଲ
ଖାଆନ୍ତିନି।
ଆଉ ହିନ୍ଦୀ।
ପଖାଳ ଚଟକି ପକଉଛି, ଦାବି ପକଉଛି ପଖାଳ, ନାଜ ଲାଗୁଛି।
ଯୋଉଟା ଆଇଲେ କଣ ତାର ଲେଖିଲେ
ଖାଅ ଖାଅ।
ଇଏ ମିଛ କଥା
ବାଇଗଣ ସେ
ସିଏ କଣ ଖେଳ ଲେଖିବ ନା?
କହୁଛନ୍ତି ମାମା।
ବାଇଗଣ, ଟମାଟର।
ଫ୍ରେଣ୍ଡସକୁ ଟିକେ ଦେଖେଇଦବ।
ସବୁ ପାଠ ଭୁଲ ଲେଖିଛି।
ଅନି କରିଥିଲା କି?
ଅନି ନାହିଁ ତ।
ଭାଇ ତ ଫ୍ରି ଅଛି, ମୁଁ ଫ୍ରି ନାହିଁ। ଭାଉଜ ଭାଲି କର, ତୁ କରୁନୁ।
ଗୋଟେ ପାଠ ପଢ।
ହଁ, ଜୋର ପାଠ ମୁଁ କରୁଛି। ସବୁ ପାଠ ଭୁଲ କରୁଛି।
କଣ ଭୁଲ କରୁଛ?
ପରୀକ୍ଷା କଲେ ତୁ, ମୁଁ ମୋର ମନକୁ କରିବି।
ଏଇଟା କଣ?
ଅଲପ ଲେଖିଯିବ, ଅଲପ।
ଅଳ୍ପଟି ଅଳ୍ପ।
ସେଠି ଲେଖା ହେଇଛି, କୋଶ୍ଚିନ୍ ଲେଖା ହେଇଛି ଅଲପ। ସେଟା ଭୁଲ ମିଷ୍ଟେକ୍ ହେଇଯାଇଛି ବୋଧେ।
ହଁ, ମିଷ୍ଟେକ୍ ତମେ ଠିକ କରିପାରିବନି?
ତମେ ଠିକ କରିବନି? ମୁଁ ତ ଦଉଛି ର, ମୁଁ ତ ଖାଇସାରିଲିଣି, ମୁଁ ଏବେ ଯାଉଛି। ସେ ଘରେ ଗୋଟେ କବାଟରେ ଖୋବି ଦେଇ ଆଇଲେ ବଳେ କରିବେ ମନକୁ।
ଆମେ ଟିଭି ଦେଖିବୁ।
ନେ।
କହିଦେ।
ମୁଁ କାହିଁ କହିବି? ତୁ ନିଜେ କହିଥିଲୁ, ମୁଁ ମୋର ମନକୁ ପାଠ କରିବି, ତୁ ମତେ କହିବା ଦରକାର ନାହିଁ।
ହେଲା ଯେ
ମୁଁ ସମସ୍ତିକି ଦେଖିଲି, ମୋ ନାତିକି ଦେଖିନଥିଲି ତ ସେଇଠି କଣ ପନ୍ଦରେ ବଇଛି।
ନାତି କଣ ତୁ ମୋବାଇଲ ଦେଖୁଛୁ ବା?
ଦିଟା ଖୋବି ଦେଲେ ବଳେ ବଳେ କରିବ।
ପରୀକ୍ଷା ତୁ ଗାଧେଇ ପାଧେଇ ରଖ।
କାଇଁ ଏମିତି ଝଡି ଯାଉଛି ବେ?
ସବୁ ସେଇଆ ଇଏ କରୁଥାଏ
ମାଡ଼ ଖାଇକି, ମାଡ଼ ଖାଇକି।
ଜାଣିନୁ।
ଏବେ ନାଇଁ ଲୋ, ଖାଉନି ସିଏ, ଝଡିବ ମାରିବି ଯାଇକି।
ସମସ୍ତଙ୍କୁ ମୋଟା।
ଖାଉନି ବେ।
ସେ ଖାଇବା ତାର ଜାଣିଛୁ, ସେ ଖାଉଛି କିଛି ସେ ଛୁଆ?
ଖଟପୁଟ ଖଟପୁଟ।
ଚାଲ, ମୁଁ ଯାଇ ତାକୁ।
ମୁଁ ଅଖାଏ ସଉଦା ସେ
କହୁଛୁ ନୂଆ କଥା କହୁଥିଲା,
ଆଁ।
ଅଖା ଯାଇକି ସଉଦା ବି ଭାଇ ଅଖା ନେଇକି ମୁଁ ଯୋଉଠୁ ଅଖାଏ ସଉଦା ସେ ଦି ବେଗି ସଉଦା ହେଇଲା।
5-4 ଘଣ୍ଟା ଏଥର।
ସବୁଠୁ ଫାଷ୍ଟ ସିଏ ଦେଖାଉଥିଲା।
ଆଉ ପୁଅଟା ପୁରା
ସେୟା କାଲି ଟିକି ଟିକି
ସେ ଫୁକ ନାଇଁ ଫୋନ କରିଥିଲି।
ହଳଦିଆ ହେଇଗଲାଣି।
ସେ ବା ଯୋଉ ର ମନୁ କାଇଁ
ଏରା କଣ ଆଇଲା ମନକୁ ସବୁ।
ଖାଇବାକୁ ଦିଅ ଭଲ।
ଆସିବ ପକେଇଲା ବା।
ଆଉ ପକେଇଲା ବ୍ରଶ କାର ବା ମୋରି ତୋର
ନାନୀ କଥା ହେଲନି।
ଏସବୁ
ଏବେ ଇଏ ଫୁକ ନାହିଁ, କଥା କଥା। ତୁ କହିବୁ।
ହ୍ୟାଲୋ। ଜାଣିଲଣି?
ଭାତ ପୁରା ହେଇଗଲାଣି ବା, ନରମ ହେଇଥାନ୍ତା, ହେଇନି କେମିତି? ସିଆଡ଼େ ରହିଗଲି ଝିଅ ପଢ଼ାରେ, ଚୁଲି ଜଳୁନଥିଲା, ଭିତରେ ଭିତରେ ସେ ନରମ ହେଇଯାଇଛି। ତ ଫ୍ରେଣ୍ଡସ୍, ମୁଁ ଆଗେ ଏମିତି ଭାତ ଗାଳି ପାରେନି, ଏତେ ଗାଳେ। ଥରେ ଏମିତି ଗାଳୁଥିଲି, ଗୋଟେ ପୁରା ପେଜ ଛାଁ ମୋ ଉପରେ ପଡ଼ିଗଲା।
ତୁ ଖାଇଲୁ ପୁଣି ହାପି ଦେବୁ ତତେ।
ଭାଗ୍ୟକୁ ମୋର କିଛି ହେଇନି।
ହାପି
ଫାଷ୍ଟ ଯେତେବେଳେ ମୁଁ ବାହା ହେଇକି ଆସିଥିଲି ତ ମୁଁ ହାଣ୍ଡି ମାନେ ସମ୍ଭାଳି ପାରେନି, କାରଣ ମୁଁ କେବେ ଭାତ ଫାତ ବସାଏନି। ତ ଫାଷ୍ଟ ପେଜ ବହୁତ ଥର ଏମିତି ବହୁତ ଥର ପେଜ ଛାଁ ମୋ ଦେହରେ ଗଳି ମାନେ ପଡ଼ିଯାଇଛି, ଆଉ କେବେ କିଛି ହେଇନି। କିନ୍ତୁ ଏବେ ତ ଅଭ୍ୟାସ ହେଇଗଲାଣି, ଆଉ ଯେତେ ବଡ଼ ହାଣ୍ଡି ବି ହଉ ମୁଁ ଗାଳିଦିଏ। ତ ବେଳେବେଳେ ଅନ୍ୟମନସ୍କ ଥିଲାବେଳେ ବି ଏମିତି ସବୁ ହେଇଯାଏ ଭୁଲ, କିନ୍ତୁ ମୁଁ ହାଣ୍ଡି ସମ୍ଭାଳି ପାରେନି, ଏବେ ସମ୍ଭାଳି ଦେଉଛି। ତ ଆମର ତ ଛୋଟ ପରିବାର, ଆମର ତ ଛୋଟ ହାଣ୍ଡି ଆପଣ ଦେଖିଥିବେ। ଦେଖନ୍ତୁ, ଆମର ଏଇ ଛୋଟ ଏଡ଼ିକି ଟିକେ ହାଣ୍ଡିରେ ଭାତ ବସେଇଲେ ବି ହେଇଯାଏ। ନଣନ୍ଦ ଫଣନ୍ଦ ସବୁ ଆସିଛନ୍ତି ତ ଟିକେ ବଡ଼ ହାଣ୍ଡିରେ ଭାତ ବସେଇ ଦେଉଛି। ତ ଚୁଲିରେ ବସେଇ ଦେଇଛି, ତ ଫୋପାଡ଼ିକି ଆସେ। ଭାତ ହେଇଗଲା, ଏବେ ତରକାରୀ ତ ନଣନ୍ଦ କରୁଛନ୍ତି, ଆଉ ମୋ ଝିଅର ବି ଏକ୍ଜାମ୍ ଅଛି, ମୁଁ ତାକୁ ଟିକେ ଯାଉ ଦେଖିବି। ତ ଦେଖନ୍ତୁ, ଆମର ସବୁବେଳେ ମାଟି ବୋଳା ହେଇଥାଏ ହାଣ୍ଡିରେ, କାରଣ ବୋଉ ଆମର ଜମା ବି ହାଣ୍ଡି କଳା କରିଦେବେନି। ଚୁଲିରେ ହାଣ୍ଡି ପ୍ରାୟ ବସେନି, ଗ୍ୟାସ୍ରେ ଭାତ ହୁଏ। ତ ଯେତେବେଳେ ବି ବସେ ବୋଉ ମାଟି ପୁରା ବୋଳି ଦିଅନ୍ତି ହାଣ୍ଡି ସାରା, ଆଉ ଛଡ଼େଇବାକୁ ବହୁତ ସହଜ ହୁଏ। ଆମ ବୋଉ ବି ଛଡ଼େଇକି ପୁରା ଧଳା କରିଦିଅନ୍ତି। ଆମ ସବୁ ହାଣ୍ଡି ଦେଖିବେ ଆମର ମାଟି ବୋଳା ହେଇଥିବ। ତ ଦେଖନ୍ତୁ, ଆଉ ଗୋଟେ ହାଣ୍ଡି, ଏଇଥିରେ ଆମର ପାଣି ଗରମ ହେଇଛି। ଦେଖନ୍ତୁ, ଏ ହାଣ୍ଡି ଦେଖନ୍ତୁ ଆଉ ଏ ହାଣ୍ଡି ଦେଖନ୍ତୁ, ସବୁ ଦୁଇଟା ଜାଗାରେ ମାଟି ବୋଳା ହେଇଛି। ଏଇ ଛୋଟ ହାଣ୍ଡିରେ ହିଁ ଆମ ଭାତ ବସେ। ତ ଏବେ ଟିକେ ବଡ଼ ହାଣ୍ଡିରେ ବସିଛି। ତ ଏଥିରେ ବି ଦେଖ ମାଟି ବୋଳାଇକି ପାଣି ଗରମ ହେଇଛି, ତ ଏଥିରେ ଭାତ ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭାତ ତ ହେଇଯାଇଛି।
ଯୋଉଠି ଗାଡ଼ି ସଜାଡୁଥିଲି।
ଜିଓ ହଁ, ତମେ ଏଠି ଯାଇଛ?
ଜିଓ କେୟାର ସେଇଠି ଆମେ ଗାଡ଼ି ସଜାଡୁଥିଲୁ ଆରମ୍ଭ ସେଇଠି କୃଷି ଘର ଆଗରେ ବାଁ କରେ।
ଆଳୁ କାଟିବି।
ରାନୁ ମ୍ୟାଡ଼ାମ କ'ଣ କରିବେ ଠିକ କାଟି, ଇଏ ହେଉଛି ବାହାଘର, ଇଏ ଆଇଲା ମାନେ ବାହାଘର ହେଲା, ହାଣ୍ଡି କୁଣ୍ଡେଇ ବାସନ
ବେକେରେ ବାସନ ଖଣ୍ଡେ ମାଜୁଛ କି?
ଚାଲିଲା। ହଁ, ମାଛ ମାଛ ଧୋଇଦେବି,
ଖାଇଗଲେ ଖାଉ ମାଜି
ଯଦି ବିନ୍ଦା ଏତେ ଡେରି କଣ
ସେ ବସେଇ ମାଛ ମୁଁ ଧୋଇଦେବି।
ଆଳୁଟା ସିଝେଇ ଦିଅ।
ଆଳୁ କ'ଣ ତରକାରୀ ପକେଇବୁ?
ଯାହା
ଓ ତାଙ୍କ ଝିଅକୁ ପରିବା ଦେବାକୁ ପୁରା ନାରାଜ, ସେ ସବୁ କାଟି ଦେଇକି ଥୋଇ ଦଉଛି।
ସେ ସାଢେ ବହୁତ କରି ତମର ଦୋକାନ ମା ଆମର କିଣିକି ଦଉଛୁ।
ଇଏ ଖାଇବିନି, ସନ୍ତୁଳା ବି ମେଞ୍ଚେ କରି ଫୋପାଲି, ଖାଇବା ନାହିଁ, ମେଞ୍ଚେ କାଟି ସକାଳୁ ଥୋଇ ଦେଇଛି।
ଆଳୁ ପକେଇ କାଇଁ
ସେଠି ବା ତା ପାଖରେ କିଣା ପରିବା ସବୁ କିଣା ଆମର। ତ
କାଲି ଆଣିଥିଲି ବା।
ଏ ବାଇଗଣ ଆଳୁ ଆଣିବେ
କାଲି ନେଇକି
ହେଲା।
ହଁ, ତ ଆମର ଏମିତି ସବୁ ସଉଦା ଆସିଛି, ଆଉ ସବୁ ଆଲମାରି ଭିତରେ ବହୁତ ଥୋଇ ସାରିଲେଣି।
ବୋଉର ଡ୍ୟୁଟି ଆଉ ମତେ ନ କରା ମୋ ଆଡ଼କୁ। ଅଶୋକ କହିଲେ ଭାଉ ଭଲ
ଦେଖ, ଆମର ପରିବା ଆସିଛି, ଏଠି ସବୁ ଥୁଆ ହେଇଛି।
ମୁଁ ପାଣି ପିଇଲି।
ମାକଡ଼
ଆମର ରସୁଣ, ପିଆଜ ଆମର ଆହୁରି ଆସେ, ଆଜି ଏଥର କମ୍ ଆସିଛି।
ସେଇ ଘରୁ ମାକଡ଼
ଭାଲ ପୋଡ଼ିଗଲା ସେଇପଟେ।
ଦେଖିଲୁ ଲୁଣ କେମିତିଆ ଆଲୋ ଲୁଣ ଆଣିଥିଲୁ
ହଁ, ମୁଁ ଦେଖୁଛି, ଚାଲିଛି ପରିବା କାଟିବା ଆଙ୍କର।
ଆମର ଟିକେ ଦେଖ।
ନେ
ରାନୁ ଆଇଲା ମାନେ ବାହାଘର ହେଲା ଘରେ, ଯୋଉଠି ଯାହା ବାସନ ଥିବ ସବୁ ଆସି ପଦାରେ।
ଆଳୁ ଏଠି ବସିଛି ପ୍ରେସରରେ ହେଲା। ଇଏ
ଦେଖ ପରିବା ଖେଲ।
ମାମା ଦେଖିଲା।
ବାବା, ଏତେ ପରିବା ଆମେ 3 ଦିନ ଆଉ ଖାଇବୁ।
ଆମ୍ବୁଲ ରାନୁ ଆଣିଥିଲା।
ଏ ଖାଇବ କିଏ?
ନାଇଁ, 6 ଦିନ।
ଖାଲି ପରିବା ନଷ୍ଟ ପରିବା।
ଏ ଦେଖାବେ ଆସ।
ୟାର ପରୀକ୍ଷା ସରିଗଲା।
ବାବା, ଏପଟେ।
ପରୀକ୍ଷା ସରିଗଲା।
ନାଇଁ ବା, ଦେଖୁନ ଖେଳିଲାଣି କେମିତି।
ଔଷଧ କାହାର?
ଏପଟେ ତୋର ଏପଟେ।
ମୋ ଔଷଧ।
ଏଇ
କଣ ଦେବି?
धोऊंगी ना।
ଧୋଇବୁ? କଣ ଧୋଇବୁ?
बर्तन धोऊंगी लो।
କେତେ ବାସନ ଦେଖ, ଆମ ଯା ଆଜି ଧୋଇଲାଣି। ଆଜି ବାହାଘର ହେଲା, ଏତିକି ବାସନ ମାଜି ସକାଳୁ। ନହେଲେ ଆମ ଅଳ୍ପ ବାସନ ହୁଏ, 2-3 ଖଣ୍ଡ।
ତମେ କେଇଟା ଆଳୁ କାଟୁଛ? ତମେ ଯଦି ଗୋଟେ ଆଳୁ କାଟିଲ, ଆମେ ଯଦି 10ଟା ଆଳୁ ହବ, ଭାବିବ ସେ କଟା ଡେରି ହବ ନା ନାଇଁ?
ତମ ଅଧିକ ହବ। ଖାଲି କାଟି ପକଉଛି, କାଟି ପକଉଛି, କାଟିକି ଥୋଇଛି, କରିଦେଇଛି କେତେ ଦେଖ। ମୁଁ ଆଜି ବାହାଘର ହବ କିରେ, ତାକୁ ବି ଓଦା କରିଦେଲାଣି। ଇଏ ଆଇଲା ବେଳେ ଚାଲିଲା ଖାଲି ହାଣ୍ଡି ଫାଣ୍ଡି ସବୁ କଳା କରିଦବ। ଦେଇଥିଲି ପଳେଇ ଧୋଇଦେବା। ଦେଖ, ଥୋଇ ସେଠି, ସେଠି ଥୋ, ତଳେ ଥୋ। ତଳେ ଧୋଇ ବହୁତ ମାଗୁଛି।
ये किसने काटे इसमें?
ପକେଇ ଦେଇଛି। କଣ କାଟି ଖାଇବୁ ତାକୁ ଭଜା।
मालो कलाहांडी कैसे?
କଳାହାଣ୍ଡି ମାଜିବ ନାହିଁ ଖସିଲା। ହେ, ସବୁବେଳେ ରାନୁ ଯଦି ରହିବ ସକାଳ ମୋ ହାଲତ ଢିଲା ହେବ, ବାସନ ମାଜିବ।
ନା, ମୁଁ ତ କଥା ମାରିଦେବି।
ଏ ସକାଳ ବାସନ ଦି ଚାରିଟା ବାସନ ହୁଏ ନା, ସେ ମାଜିବ। ଖରାବେଳେ ରାତିରେ ମୁଁ
ଏଇଟା ନେଇକି ଆସିବ ହେଲା, ମୁଁ ଛାଣିଦେବି।
ଛାଣିଦେଲ, ଇଏ ଭଜା କରିବ।
କରିବ।
ମୁଁ କରିବି କତେ କରିବ କଣ କରିବ ତମେ?
ଓକେ, ଧୋଇଲା।
ହଁ।
ଲୁଣ ପକାଅ।
ଆମର ଡାଲମା ଭଜା ସବୁ ହେଇଗଲାଣି। ଆଜି ଆମ ନଣନ୍ଦ କରିଛନ୍ତି। ତ ମୋ ଝିଅର ମୁଁ ଏକ୍ଜାମ୍ ଦେଉଥିଲା, ତାକୁ ଆଜି ପଢ଼ଉଥିଲି। ଆଉ ଭଜା କରିକି ଚାଖି ସାରିଲାଣି।
ଲୁଟୁଟା ଚା ପିଇବ।
ଆମର ସବୁ କାମ ସରିଲାଣି।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମାମା ଏଠି ବସି ରାକ୍ଷସୁଣୀ ପରିକା ଭଜା ଖାଇଲେଣି।
ବାବା।
ତମ ଫ୍ରେଣ୍ଡସ୍।
ତମ ପାଖକୁ ଆଣିଛ, ତୁ ନଉନୁ।
ମାମା ଆଉ ପାଖକୁ
କାଇଁ? ସତରେ?
ମାମା ଭଜା ଖାଇଯାଉଛି।
ମୁଁ ଟିକେ ଟେଷ୍ଟ କରି ସବୁ ଜିନିଷ ନଉନୁ ସିଆଡ଼େ।
ରହିକି ତାପରେ ଚଲେଇଛନ୍ତି ତ ବାହାଘର ଆଜି। କାମ ଧନ୍ଦା ଏପଟ ସେପଟ ଖାଲି ଚଲେଇଛି ତୋର।
ମୁଁ ଶ୍ରଦ୍ଧାକୁ ପ୍ରଭୁକୁ ଦେଖେଇକି ଆସେ।
ଶ୍ରଦ୍ଧା ପ୍ରଭୁକୁ ଚା ଚା ଦେଇଛ।
ହଁ।
ଚୁଡ଼ି ହାତରେ ପିନ୍ଧା ଦେଖ, ହାତରେ ଥିଲୁ।
ମୋ ହାତରେ କଣ ପିନ୍ଧେଇଲଣି?
ଗଳିତା ଗଳିତା।
ଚୁଡ଼ି ମୋ ହାତରେ କାଇଁ ପିନ୍ଧେଇଲଣି?
ଝାଡ଼ ଦେଖଉଛ ନା? ମୋ ଝିଅଟା ଗୋରି, ତାକୁ ସବୁ ମାନିବ।
ଦେଖ, ଏଠି ପ୍ରଭୁ।
ତୋ ହାତ ଦେଖେଇଦେ।
ସଦା।
ଦେଖ ମୋ ମାମା ଚୁଡ଼ି।
ଦେଖ ମୋ ମାମା ଚୁଡ଼ି।
ଧର ରାନୁ, ଆଣି ଦେଖ ଚାଟା।
ତିନିଟା।
ଦେଖ, ଇଏ ଏଠି ପୁଣି ବସିକି କଣ କଲାଣି ଆଜ୍ଞା।
ଚାଟା ନେଲ, ଲୁଟୁ ଦେଇଦବୁ ଚାଟା। ଚାଲିଲା ଆମର ମଡେଲ ଚେଞ୍ଜ ହବ ଘରର। ମ୍ୟାଡମ ଏବେ ଖଟକୁ ସିଆଡ଼କୁ ଘୁଞ୍ଚେଇବେ।
କଣିକି ଦେବି।
କେତେ ପରିବା କାଟୁଛି ଦେଖ।
ସେଠୁ କହିଲା ବହି ଆସିଲେ ଆସିଲେ 3ଟା ବେଳକୁ ଆସିବ, 3ଟା 4ଟା।
ସବୁ ଅନ୍ଧାର ହେଇଯାଇଛି, ଦେଖାଯାଉନି କିଛି।
କହିଲା ବହିଟା।
ଗାନ୍ଧିଜୀର ତିନି ମାଙ୍କଡ଼ ଆମ ଖଟ ଉପରେ ଆସି ହାଜିର ହେଇଛନ୍ତି। ଫାର୍ଷ୍ଟ ମାଙ୍କଡ଼ କୁହନ୍ତୁ, କାହିଁକି ହାତ ଦେଇଛ କାନରେ?
ଖରାପ କଥା ଶୁଣିବି ନାହିଁ।
ତମେ ସେକେଣ୍ଡ ମାଙ୍କଡ଼, କାହିଁ ହାତ ଦେଇଛ ଆଖିରେ?
ଖରାପ କଥା ଦେଖିବିନି।
ତମେ ଥାର୍ଡ ମାଙ୍କଡ଼, କାହିଁ ଦେଇଛ ପାଟିରେ?
ଖରାପ କଥା ଖରାପ କଥା କହିବିନି।
କଣ? ଆଉ ତିନି ମାଙ୍କଡ଼ ଯାକ
ଏଇଟା ଅଛି।
ହବ ମ।
ଠିକ ଠିକ କହିଛ।
ସେଇ କାମ କରୁଛ ନା ଖାଲି ମିଛରେ କହୁଛ?
ସତ।
ସତ। ଆଉ ଏବେ ଆଖି ଖୋଲ, ଏବେ କାନରୁ ହାତ କାଢ, ତମେ ପାଟିରୁ ହାତ କାଢ।
ଆମେ ତିନି ମାଙ୍କଡ ନୁହେଁ, ଆମେ ତିନି ମାଙ୍କଡ, ଆମେ ମଣିଷ।
उसी वक्त आसमान में कुछ अजीब घट रहा था, जहां बादलों में जिनी नाम की परी रहती थी। उस दिन जिनी ने धरती पर घूमने की सोची। आकर बड़े बड़े पेड़ों में छुप गई, जहां से वो धरती की सुंदरता का मजा लेने लगी।
ଏଇଟା ମୁଁ ପାରେ। ସେଇଟା।
ये
ଏ ଗୁଗୁନୁ, ଯା ଖାଇବୁ, ଶୋଇବୁ ଯା।
ମୁଁ ଖାଇବି।
ଶୋଇବ, ଶୋଇବ।
ଶୁଆ ଶୋଇ ହବନି, ଆମେ ଶୋଇବୁ ଯାଇ।
ଖାଲି ଉଡୁ।
ମୁଁ ଶୋଇବି ନାଇଁ, ଶୋଇଲେ।
ପେପର ପଢା ହଉଛି, ଟିକେ ଅନେଇଲ, ଅନେଇଲ। ମାଜି ଦେ ବାସ। ତ ଫ୍ରେଣ୍ଡ, ଦେଖିଲେ ସବୁ କାମ ସରିଲା, ମୁଁ ଏବେ ଶୋଇବା ପାଇଁ ଆସିଲି। ଆଉ ମୁଁ ଆସିଲି ମାନେ ମୋ ସାନି ତ ମୋ ପଛେ ପଛେ ସିଓର ଆସିବ। ମୁଁ ଯୁଆଡ଼େ ବି ଯିବି, ସେ ମୋ ପଛେ ପଛେ ଆସିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମ ଆଜି କେତେ ମଜାକ ମସ୍ତି ହେଲା ଆମ ନଣନ୍ଦ ଭାଉଜଙ୍କର, ଆଉ ଆମ ଛୁଆମାନେ ସବୁ କେମିତି ଚ୍ୟାଲେଞ୍ଜ କରୁଥିଲେ, ଚାଉମିନ ଖାଉଥିଲେ, ଆଉ ତିନି ମାଙ୍କଡ଼ ବି ଆସି ପହଞ୍ଚି ଯାଇଥିଲେ, ଆମ ଖଟ ଉପରେ ବସିଥିଲେ। ତ ସବୁ ମଜାମସ୍ତି ସରିଲା ପରେ ମୁଁ ଟିକେ ରେଷ୍ଟ ନେବାକୁ ଆସିଥିଲି। ମୁଁ ଶୋଇ ପଡ଼ିଥିଲି, ଉଠିଲା ବେଳକୁ 4:30 ବାଜିଲାଣି। ମୁଁ ଭିଡ଼ିଓଟା ଏଣ୍ଡ କରିନି। ତ ମୁଁ ଶୋଇଛି ନା, ମୋ ପାଖରେ ଆସି ମୋ ସାନି ବି ଶୋଇଛି, କାରଣ ମୁଁ ଯୁଆଡ଼େ ଯିବି ମୋ ସାନି ମୋ ପଛେ ପଛେ ଯାଏ। ମୁଁ ଶୋଇଲେ ବି ସେ ଆସିବ, ଆଉ ମୁଁ ଯେତେବେଳେ ଠାକୁର ପୂଜା କରୁଥିବି ଆସିବ, ମୁଣ୍ଡରେ ମୋ ମୁଣ୍ଡକୁ ବାଡ଼ଉଥିବ, ଉଠ ମୋତେ ଖାଇବାକୁ ଦେ। ତ ମୁଁ ଶୋଇଛି, ମୁଁ କବାଟ ବନ୍ଦ କରିଥିଲି, କେମିତି ସେ କବାଟ ମାନେ ଭିତରେ ପଶିଛି ମୁଁ ବି ଜାଣିପାରୁନି। ଦେଖିଲା ଆସି ମୋ କମଳ ଉପରେ ଶୋଇଛି। ତ ମୋ ସାନି ମୋ ପାଖରେ ଶୋଇ। ତ ଫ୍ରେଣ୍ଡସ୍, ଦେଖିଲେ ନା ଆଜି କେମିତି ଲାଗିଲା ଖୁସି, କାରଣ ଆମ ନଣନ୍ଦ ଯେତେବେଳେ ବି ଆସନ୍ତି ଏମିତି ମଜାକ ମସ୍ତି ହୁଏ, ଯେମିତି ଲାଗେ କିଛି ଗୋଟେ ପର୍ବ ହେଉଛି, କେମିତି ଗୋଟେ ଫେଷ୍ଟିଭାଲ ହେଉଛି, ସେ ମହଲଟା ହିଁ ସେଇ ଟାଇପ୍ର ହେଇଯାଏ। ତ ଗୋଟେ କଥା ପାଇଁ ସରି କହିବି, କାଲି ମୋ ବଡ଼ବାପାଙ୍କର ବର୍ଷିକିଆ ଥିଲା, ସବୁ ଭିଡ଼ିଓ କଭର କରିଥିଲି, କିନ୍ତୁ ସେ ଭିଡ଼ିଓ ସବୁ ଡିଲେଟ୍ ହେଇଗଲା ମୋ ଭୁଲ ଯୋଗୁଁ। ତ ମୁଁ ଆପଣମାନଙ୍କୁ ଦେଖେଇ ପାରିନି କି ସେଣ୍ଡ କରିପାରିଲିନି, ସେଥିପାଇଁ ସରି। ତ ମୋ ନଣନ୍ଦ ବର୍ଷିକିଆ ପାଇଁ ଆସିଥିଲେ, ତ ସେ ସପ୍ତାହେ ପାଇଁ ରହିଛନ୍ତି। ତ ଦେଖିଲେନି ସେ କେତେ ପରିବା କାଟୁଛନ୍ତି। ଘରେ ଯେହେତୁ ବଡ଼ ଫ୍ୟାମିଲି, ତ ତାଙ୍କର ବହୁତ ବହୁତ ପରିବା କଟା ହୁଏ। ଆମର ତ ଛୋଟ ଫ୍ୟାମିଲି, ଅଳ୍ପ ପରିବାରେ ହେଇଯାଏ। ଯେତିକି ତରକାରୀ ବି ଆମର ହେଇକି ବି ବଳେ, କିନ୍ତୁ ସେ ଏତେ ଏତେ କାଟୁଛନ୍ତି, ହେଇକି ଆମର କ'ଣ ହବ, ସେ ସବୁ ଖାଇବ କେମିତି? ତ କିଛି ବି ଯାହା ବି ହଉ ଭଲ ଲାଗେ। ତ ନା ଏତେ ବାସନ ହବ ଯେ ବାବା, ଯେମିତି କିଛି ଗୋଟେ ମାନେ କ'ଣ ଗୋଟେ ପର୍ବ ହେଉଛି, କିଛି ଗୋଟେ ଏମିତି ଓଷା ହେଉଛି, ଯେହେତୁ ଏତେ ବାସନ, ଏତେ ସବୁ। ଯାହା ବି ହଉ, ମଜା ଲାଗେ, ଭଲ ଲାଗେ, ଖୁସି ଲାଗେ ସେ ଆସିଲେ, କାରଣ ବହୁତ ମିକ୍ସିଂ, ବହୁତ ମିକ୍ସିଂ ସିଏ। ତ ଆପଣମାନେ ସମସ୍ତେ ଦେଖିଲେ ମୋ ଫ୍ୟାମିଲି ପରିବାର ସବୁ ଲୋକଙ୍କୁ, ସମସ୍ତେ ବହୁତ ମିକ୍ସିଂ, ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି, ବହୁତ ଭଲ ପାଆନ୍ତି। ତ ତାଙ୍କ ଭଲ ପାଇବା ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ମୁଁ ଆପଣଙ୍କର ପ୍ରିୟ ଓଡ଼ିଆ ବୋହୂ ସୁଜାତା। ତ ମୁଁ ଆଉ କ'ଣ କହିବି? ତ ଫ୍ରେଣ୍ଡ, ଆଉ ଗୋଟେ କଥା ଆପଣ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ ପ୍ଲିଜ୍, କେହି ମିଛ କହିବେନି। କ'ଣ ଆପଣ ଜାଣିପାରୁଥିବେ ଆଜି ମୋ ଫେସ୍ରେ ଗୋଟେ କେଉଁ ଜିନିଷ ଗୋଟେ ଅଡ୍ ଲାଗୁଛି। ମୋତେ ଯେଉଁଟା ଲାଗୁଛି ଅଡ୍, ଆପଣଙ୍କୁ ଲାଗୁଥିବ କି ନାହିଁ ମୁଁ ଜାଣିନି, ତ ପ୍ଲିଜ୍ ମୋତେ କହିବେ। ହେଉଛି ସେଇଟା ହେଉଛି ମୋ ମଥାର ବିନ୍ଦି, କାରଣ ମୁଁ ସବୁବେଳେ ଛୋଟ ବିନ୍ଦି ଲଗାଏ, କେବେ ବଡ଼ ବିନ୍ଦି ଲଗାଏନି। ମୋତେ ଲାଗେ ମୋ ବଡ଼ ବିନ୍ଦି ମୋ ମୁହଁକୁ ସୁଟ୍ ବି କରେ ନା, କିନ୍ତୁ ମୋ ଯାଆ କହୁଛି ନାଇଁ, ଏ ବିନ୍ଦି ଆପଣଙ୍କୁ ଭଲ ମାନୁଛି ତମକୁ। କିନ୍ତୁ କ'ଣ କହିବି, ମୋତେ ତ ଲାଗୁନି, ମୋତେ ଭଲ ଲାଗୁନି। ମୁଁ ନିଜେ କନଭିନ୍ସ ହେଇପାରୁନି ଯେ ମୋତେ ଲାଗୁଛି, ଭଲ ଲାଗୁଛି ବୋଲି। ତ ପ୍ଲିଜ୍ ଫ୍ରେଣ୍ଡ ମାନେ, ଆପଣମାନଙ୍କ ନିଶ୍ଚୟ କହିବେ ଯେ ମୋତେ ବିନ୍ଦି ମାନୁଛି କି ନାହିଁ, ପ୍ଲିଜ୍ କମେଣ୍ଟରେ କହିବେ। ଟାଇମ୍ 4:30 ହେଇଗଲାଣି, ମୁଁ ଆପଣଙ୍କୁ ଟାଇମ୍ ଦେଖାଉଛି, ଦେଖନ୍ତୁ 4:40 ହେଇଗଲାଣି। ଏବେ ତ ଉଠି ଯିବାକୁ ପଡ଼ିବ ଝାଡ଼ୁ ଫାଡ଼ୁ ମାରିବାର। 4:40 ହେଲାଣି। ଆପଣ ଯେହେତୁ ମୁଁ ଶୋଇ ପଡ଼ିଥିଲି, ତ ମୁଁ ଏବେ ଉଠିଲି। ତ ମୁଁ ସେପଟକୁ ଯାଇ ଦେଖିବା ମୋ ନଣନ୍ଦ କ'ଣ ଆଉ କରୁଛନ୍ତି। ତ ମୁଁ ଆପଣମାନଙ୍କୁ ଆଉ ଦେଖେଇ ବୋରିଂ କରିବା ପାଇଁ ଚାହୁଁନି। ତ ଆପଣ ପ୍ଲିଜ୍ ଯେତିକି ବି ଦେଖିଲେ, ସେତିକି ଏଣ୍ଟରଟେନମେଣ୍ଟ ହେଇଛନ୍ତି ନିଶ୍ଚିନ୍ତ। ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ତ ନେକ୍ସଟ ଭିଡ଼ିଓରେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ ମୁଁ ଆପଣଙ୍କ ସହିତ ପୁଣି ଦେଖାହେବ। ସେ ସମସ୍ତଙ୍କୁ ମୋର ନମସ୍କାର। ସାଇବାବା ସମସ୍ତଙ୍କୁ ଭଲରେ ରଖନ୍ତୁ, ସେତିକି ମୁଁ ପ୍ରାର୍ଥନା କରୁଛି। ରହୁଛି।